ଅବହେଳିତ ଆଦିବାସୀ ଗାଁ ବଡ଼ ଡବାଖୋଲ। ରାସ୍ତା, ପାନି, ବିଜଲି ବାଗିର ମୌଳିକ ସୁବିଧାନୁ ଆଏଜ୍ ବି ଲୁକେ ବଞ୍ଚିତ। ଜୀବନ ଜିବାର୍‌କେ ଗୁଟେ ପ୍ରକାରର ସଂଘର୍ଷ କରୁଛନ୍ ଗାଁର ଲୁକେ। ନା ଅଛେ ରାସ୍ତା, ନା ଅଛେ ପିଇବାର୍ ଲାଗି ପାଏନ୍। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଲାଗି ବନେ ଗୁଲଗୁଲା ହେଉଛନ୍ ଆଉ ବିଜଲି ଇନେ ସାତ ସପନ। ଏନ୍ତା ଗୁଟେ ନାଇଁ ନାଇଁର ଗାଁ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ବଡ଼ ଡବାଖୋଲ ଗାଁ। ଏନ୍ତା ଗୁଟେ ଗାଁ ଯେନେ ମୋବାଇଲ ଥି କଥା ହେବାର୍ ଲାଗି ଚଢ଼ି ପଡ଼ସି ଗଛ ନାଇଁ ହେଲେ ପାହାଡ଼। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରତନପୁର ପଞ୍ଚାୟତର ବଡ଼ ଡବାଖୋଲ ଗାଁ। ଗାଁକେ ଯିବାକେ ଉବଡ଼ା ଖାବଡ଼ା ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାନୁ ପାଖାପାଖି 12 କିଲୋମିଟର ଦୂର ଇ ଗାଁକେ ଯିବାକେ ହେଲେ 4-5 କିଲୋମିଟର ପାହାଡ଼ ଉପରେ ଚଢ଼ବାକେ ପଡ଼ସି। ଗାଁର ତଲ୍ ମୁଡ଼କେ ପହଞ୍ଚଲା ବେଲେ ଦେଖବାକେ ମିଲିଥିଲା କିଛି ମହିଳା ପଥର ଚୁଆନେ ପାଏନ୍ ଭରୁଥିଲେ। ଜଣା ପଡ଼ଲା ଇ ଗାଁନେ ନଲକୁଆଁ ବି ନାଇଁନ। ବାଧ୍ୟ ହେଇକିନା କଚରା ମଇଲା ପାଏନ୍‌କେ ବ୍ୟବହାର କରୁଛନ୍। ଇ ଗାଁ ଥି ଖାଲି ରାସ୍ତା ଆଉ ପାଏନ୍ ସମସ୍ୟା ନୁହେଁସେ, ଗାଁ ଲୋକ୍ ଅବ୍ ତକ୍ ବିଜଲି ବତୀ ନୁହେଁ ଦେଖନ୍। ସ୍କୁଲ ତ ଦୂରର କଥା, ଆଙ୍ଗନବାଡ଼ି ତକ୍ ନାଇଁନ। ମୋବାଇଲ ନେଟୱାର୍କ ଲାଗି ଗଛେ ଚଢ଼ି ଲାଗୁଛେ। 70 ପାଖାପାଖି ଘର ଥିବାର ଇ ଗାଁର 300 ପାଖାପାଖି ଲୋକ ବସବାସ କରୁଥିବା ବେଲେ ମୌଳିକ ସୁବିଧାନୁ ଆଏଜ୍ ବି ବଞ୍ଚିତ ରହିଯାଇଛନ୍। ଗାଁ ମାନକର ବିକାଶ ଲାଗି ଭିନ୍ନ ଭିନ୍ନ ଯୋଜନା କରିଛନ୍ ସରକାର, ହେଲେ ଯୋଜନା ଇ ଗାଁକେ ପହଞ୍ଚି ହେଇ ରହିଯାଇଛେ। ନିର୍ବାଚନ ସମିଆଥି ନେତା ମନ୍ତ୍ରୀ ଆସନ୍, ସଭେ ଭୋଟ ଦେଲେ ସବୁ ସୁବିଧା କରିଦମୁ କହେସନ୍, ହେଲେ ଭୋଟ ସରଲେ ତୁମେ କିଏ ମୁଇଁ କିଏ ବାଗିର୍ ଭୁଲି ଯାଏସନ୍। ଗାଁ ଇ ସବୁ ସମସ୍ୟାର ସମାଧାନ ଲାଗି ବାର ବାର ବ୍ଲକ ଆଉ ଜିଲ୍ଲା ପ୍ରଶାସନନେ ଗୁହାରି କରୁଥିଲେ ବି କେହି ନାଇଁ ଶୁନବାର୍। ଇ ବାବଦେ ଟାଙ୍ଗରପାଲି ବିଡିଓ ବୀରସେନ ପ୍ରଧାନଙ୍କ ଜନାବାର ଉତାରୁ ସେ କହିଛନ୍, ଇ ଗାଁଟା ଦଶନ୍ଧି ବିତିଗଲା ପରେ ଭିଲ୍ ଇ ଗାଁର କିଛି ବି ବିକାଶ ନାହିଁ ପାରି। କେବେ ଇ ଗାଁ ଲୋକ ସଫା ପାଏନ୍ ଟିକେ ପିଇବେ, ଭଲ୍ ରାସ୍ତାରେ ଚାଲବେ ଆଉ ବିଜଲି ଦେଖବେ, ତାକେ ଅପେକ୍ଷା।
ଚୁଆଁ ଢୁଡ଼ା ଥିଲା, ଫାଷ୍ଟ ଢୁଡ଼ା ଥିଲା। ଢୁଡ଼ାନୁ ଆମେ ଟିକେ କୁଡ଼ଲୁ ବେଲେ ଟିକେ ବଡ଼ଟା ହେଲା ବେଲେ ଟିକେ ଖୁବ୍ ଦିନ ହେବା ଖରା ବେଲେ ଯେନ୍ତା ଅଟି ଯିସି, ବେଲେ ପୁରା ଉତରିକିରି ଖୁରି ଥି ବୁଡ଼ାସୁଁ ଆଉ ବହରାସୁଁ। ବର୍ଷା ବେଲେ ପୁରା କାଦୁଅ ହେଇକିରି ପୁରା ହେନ୍ତା କାଦୁଅ ପାଏନ୍ ପିଇସୁଁ। ଉପରନୁ କୁଆଁ ହେ କ୍ଷେତ୍ର ପାଏନ୍ଟା ପଡ଼୍ସି ବେଲେ କାଦୁଅ ହେଇଯିସି, ପତର୍ ଆଏସି, ହୁଲିକିରା ପୁରା କାଦୁଅ, କୁହା ସରା ପାଏନ୍‌କେ ପିଇସୁଁ। ବେମାର୍ ସେମାର୍ ହେ। ଇ ପାଏନ୍ ଥିନ ଗାଧସୁଁ, ଇ ପାଏନ୍ ଥିନ ପିଇସୁଁ। ଆଉ କେନ୍ତି ଯିମୁ? ବନ୍ଦ ହେଲେ ନିନ କି ନଲକୂଅ ହେଲେ ନିନ, ଏହି ପାଏନ୍ କେନ ପିଇସୁଁ, ଏହି ପାଏନ୍ ଥିନ ଗାଧସୁଁ। କହୁଛୁଁ ବ୍ଲକ୍‌କେ ସବୁ ନେ, ବ୍ଲକ୍ ଯାଇଥିଲୁ, ପଞ୍ଚାୟତରେ ବି କହେଲୁ, ଯେତ୍କି ନେ ଲେଖାବାର୍ କହେଲେ ଲେଖାଲୁ, କର୍ଲୁ। ହେଲେ ବି ଆସୁଛନ୍ ଇଲେକ୍ସନ୍ ଟାଇମ୍ ଥି, ଦେଖୁଛନ୍, ନଲକୂଅ ଦେମା, ବୋରିଂ ଦେମା କହୁଛନ୍, ଲେକିନ୍ ନି ଦେବାର୍। ଏହି କୁଆଁର୍ ପାଏନ୍ କେନ ପିଉଛୁଁ।
ମୁଁ ତ ଆପଣଙ୍କ ମାଧ୍ୟମରେ ଏସବୁ ଜାଣିଲି। ଜାଣିଲା ପରେ ମୁଁ ଯାହା ତଦନ୍ତ କରିବାରେ ଜଣାପଡ଼ିଲା, ଏସବୁ ରିଜର୍ଭ ଫରେଷ୍ଟ ଏରିଆ ସବୁ ଆସୁଛି। ରିଜର୍ଭ ଫରେଷ୍ଟ ଏରିଆରେ ଯେହେତୁ ଆମର ଡିଏଫ୍ଓଙ୍କର ପରମିସନ୍ ଦରକାର, ଆମ ସ୍ପେଶାଲ ଗ୍ରାମ ସଭାରେ ଆମ ଡିଏଫ୍ଓଙ୍କର ପରମିସନ୍, ଡିଏଫ୍ଓ ପରମିସନ୍ ଦେଲେ ଆମେ ସବୁ ବିଭିନ୍ନ ସବୁ ଡେଭଲପମେଣ୍ଟ କାମ କରି ଲୋକର ସୁବିଧା ଯେମିତି ପାଇବେ, ମୌଳିକ ସୁବିଧା, ସେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ତତ୍ପର ହେବୁ।
ସୁନ୍ଦରଗଡ଼ନୁ ବ୍ୟୁରୋଙ୍କ ରିପୋର୍ଟ, ୱେଷ୍ଟର୍ଣ୍ଣ ଓଡ଼ିଶା ଡିଜିଟାଲ।